ସଫଳତା। ଇତିହାସ ରଚିଲା କେରଳର ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର। ଗୁରୁବାର ଦେଶର ପ୍ରଥମ ସେମି ଅଟୋମେଟେଡ୍ କଣ୍ଟେନର ପୋର୍ଟରେ ଲାଗିଲା ପ୍ରଥମ ବିଶାଳ ଜାହାଜ। ସାନ୍ ଫର୍ଣ୍ଣାଣ୍ଡୋକୁ ସ୍ୱାଗତ ଜଣାଇଥିଲା ଭିଜିଞ୍ଜମ ପୋର୍ଟ। ଓସେନ୍ ପ୍ରେଷ୍ଟିଜ୍ ପକ୍ଷରୁ ଜାହାଜ ସାନ୍ ଫର୍ଣ୍ଣାଣ୍ଡୋକୁ ଜଳ ସ୍ୱାଗତ କରାଯାଇଥିଲା, ଯେଉଁ ଜାହାଜରେ ରହିଛି 1930 କଣ୍ଟେନର। ସାନ୍ ଫର୍ଣ୍ଣାଣ୍ଡୋର ଲମ୍ବ 300 ମିଟର ଏବଂ ପ୍ରସ୍ଥ 48 ମିଟର ରହିଛି। ଯେତେବେଳେ ସାନ୍ ଫର୍ଣ୍ଣାଣ୍ଡୋ ଏହାର 1930 କଣ୍ଟେନର ଅନଲୋଡ୍ କରିବ, ଏହା ଦେଶର ଏକ ନୂଆ ଇତିହାସ ରଚିବ। ଏହି ମେଗା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଏହାର ପ୍ରଥମ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ। ଏହି ବିଶାଳ ଜାହାଜର ଆଗମନକୁ ସ୍ୱାଗତ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏଥିପାଇଁ ଆଦାନୀ ଗ୍ରୁପକୁ ଧନ୍ୟବାଦ ଦେଇଛନ୍ତି ସେ। ଭିଜିଞ୍ଜମ ପୋର୍ଟ ହେଉଛି ଦେଶର ପ୍ରଥମ ଗଭୀର ଜଳ ଥିବା କଣ୍ଟେନର ଟ୍ରାନ୍ସସିପମେଣ୍ଟ ପୋର୍ଟ। ଏହି ପୋର୍ଟର ପ୍ରାକୃତିକ ଗଭୀରତା 18ରୁ 20 ମିଟର, ଯାହାର ଅର୍ଥ ବିଶ୍ୱର ଅନେକ ବୃହତ୍ କଣ୍ଟେନର ଜାହାଜ ଏଠାରେ ବର୍ଥ ହୋଇପାରିବ। କେରଳର ରାଜଧାନୀ ଥିରୁଅନନ୍ତପୁରମଠୁ 16 କିଲୋମିଟର ଦୂରରେ ଥିବା ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ଅନ୍ତର୍ଜାତୀୟ ଇଷ୍ଟ ୱେଷ୍ଟ ସିପିଂ ରୁଟ୍ ନିକଟରେ ରହିଛି। ଏହା କାର୍ଯ୍ୟକ୍ଷମ ହେଲେ ଏହାର ସିଧା ପ୍ରତିଯୋଗିତା ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ଯଥା ଶ୍ରୀଲଙ୍କାର କଲମ୍ବୋ, ଓମାନର ସାଲାହ ଏବଂ ସିଙ୍ଗାପୁର ପୋର୍ଟ ସହ ହେବ। ଭିଜିଞ୍ଜମ ପୋର୍ଟରେ ଉପଲବ୍ଧ ଗଭୀରତା ବିଶ୍ୱର ବଡ଼ ବଡ଼ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ସହ ସମାନ। ଏହି ବିଶାଳକାୟ ଜାହାଜରେ ଆଗମନ ଦ୍ୱାରା ଏହି ବନ୍ଦରରେ ଟ୍ରାଏଲ୍ ଅପରେସନ ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ କମିଶନିଂ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ଦର୍ଶାଉଛି। ଆସନ୍ତାକାଲି ସରକାରୀ ଭାବେ ଏହି ବିଶାଳ ଜାହାଜକୁ ସ୍ୱାଗତ କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପୋର୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଆଶା କରାଯାଉଛି। ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ଆଦାନୀ Port and Special Economic Zone ଦ୍ୱାରା ନିର୍ମାଣ କରାଯାଉଛି। ଏହି ବନ୍ଦର ନିର୍ମାଣ ପାଇଁ 8,867 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 2015 ଡିସେମ୍ବରରେ ଭିଜିଞ୍ଜମ ପୋର୍ଟ ନିର୍ମାଣ ପାଇଁ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍କୁ ଅନୁମତି ମିଳିଥିଲା। 2016 ମସିହାରେ ବନ୍ଦର ନିର୍ମାଣ ଆରମ୍ଭ କରିଥିଲା ଆଦାନୀ group. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।